ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁହିଁ ଖେଳୁଥାଏ ତୋର କୋଳରେ ଲୋ ବୋଉ। ଧୀବର ଜାଲରେ ମୀନ ପଡ଼ିଲା ଲୋ ବୋଉ, ଜଳ କ୍ରୀଡ଼ା ତାର ସରିଣ ଗଲା ଲୋ ବୋଉ। ପବନ ବଢ଼ଇ ଶିଶିର ପାଇ ଲୋ ବୋଉ, ମୁହିଁ ବଢ଼ୁଥାଏ ତୋ ସ୍ନେହ ପାଇ ଲୋ ବୋଉ। ଦର୍ଶକମାନଙ୍କୁ ଏତିକି କହୁଛି, ଆସନ୍ତୁ, କାନ୍ଦ ମାଷ୍ଟରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସ୍ନେହ ଦିଅନ୍ତୁ। ଯେଉଁ ମାନେ ଏ ଟିମ୍ରେ ଯେତେ ବି ମାନେ କାମ କରିଛନ୍ତି, ତ ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ଆମେ ମାଗୁଛୁ, ଆସନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏ ଫିଲ୍ମକୁ ବହୁତ ସାରା ସଫଳତା ଦିଅନ୍ତୁ। ମୁଁ ସବ ପରିବାର ଆସିକି ଦେଖନ୍ତୁ। ମୁଁ ତ ଏତିକି ଖାଲି କହିବି, ଲାଷ୍ଟକୁ ପରିବାର ଯେତେବେଳେ ବସିକି ଦେଖିବେ, ସମସ୍ତେ କାନ୍ଦିକି ଯିବେ। ଆଉ କାନ୍ଦ ହେଉଛି ଆମର ଆଶୀର୍ବାଦ।
ଆପଣ ବାହା
ହଁ ଆଜ୍ଞା।
ମ୍ୟାଡ଼ାମ ଆସିଥିଲେ ବାହା କାନ୍ଦିଥିବେ?
ଆଜ୍ଞା। ହଁ, କାନ୍ଦିଥିଲେ।
କାନ୍ଦି ନାହାନ୍ତି?
କାନ୍ଦିଛନ୍ତି।
କାନ୍ଦ ଭୁଲ କରିଥିଲେ, ଶାଶୁ କହୁଛନ୍ତି କାନ୍ଦ ଭୁଲ ହେଲା।
ଦେଖନ୍ତୁ ଆଜ୍ଞା, ଇଏ ଷ୍ଟୋରି ହେଉଛି ନାଇଣ୍ଟିନ୍ସର, ମାନେ 1990 ମସିହାର। କିନ୍ତୁ ଏବେ ଆଉ କାନ୍ଦ ସେ କାନ୍ଦ ନାହିଁ। ଭାଇ ତତେ କେମିତି ଛାଡ଼ିବି, ସେ କାହିଁ କାନ୍ଦିଥିଲେ, ଭାଇ ତତେ କେମିତି ଛାଡ଼ିବି, ଭାଇ ଲୋ ବୋଉ ଲୋ, ଏମିତି ହେଇଥିଲେ।
ନାଇଁ, ଏବେ ହାଲୋ
ଆକ୍ଚୁଆଲି ଏ ଯୋଉ କାନ୍ଦ ନା, ମୁଁ ଜାଣିବାରେ ଯେ ଗୋଟେ ବାପା ମାକୁ ଛାଡ଼ିକି ଯୋଉ ଭଉଣୀ ଝିଅଟି ଆସେ, ସେ 20 ବର୍ଷ, 22 ବର୍ଷ, 23 ବର୍ଷ, ସେ ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସେ ସମୟରେ ଥିଲା ଆଜ୍ଞା। ସେ ଏତେ ବର୍ଷର କଥାକୁ ଟିକେ କଥା ସେ ଟିକେରେ ସେ କହିଦିଏ, ଯେମିତିକି ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା, ଧୂଳି ଦାଣ୍ଡ ପରି ଉଡ଼ାଇ ଦେଲ ହେ ବାପା। ଏତେ ସୁନ୍ଦର ଭାବରେ ସେ ମାନେ ଏତେ କଥା ତା ଦେହରେ ଲୁଚିକି ଅଛି। ଆଉ ଆସିଲେ ହିଁ ଦର୍ଶକ ଜାଣିବେ। ଆଉ ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନଙ୍କୁ ତ ମୁଁ କୁହେ, ଦର୍ଶକ ଯଦି ଆମ ପାଇଁ ଅତିଥି, ଆପଣମାନେ ହେଉଛନ୍ତି ଆମ ମାନେ ଅତିଥି ମାନେ ଭଗବାନ, ଆପଣମାନେ ହେଉଛନ୍ତି ପୂଜାରୀ, ଆମେ ହେଉଛୁ ସେ ଭକ୍ତ। କାନ୍ଦ ମାଷ୍ଟର ହେଉଛି ସେ ଭୋଗ। ଆପଣ ସେ ଭୋଗକୁ ଭଗବାନଙ୍କ ପାଖରେ ପହଞ୍ଚାନ୍ତୁ ଆଉ ତାକୁ ମାନେ ବିପୁଳ ମାନେ ବହୁତ ସାରା ପରିମାଣରେ ତାକୁ ସଫଳତା କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଶ୍ରୀ ରାଧେ।